ମର୍ଯ୍ୟାଦାକୁ ଯେଭଳି ଭାବରେ
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠୀ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଗୁରୁ ଦିବସରେ ଶିକ୍ଷକ ବିଦ୍ୟାଳୟରେ ପୂଜା ପାଇବା କଥା, କିନ୍ତୁ ଶିକ୍ଷକ ରାଜରାସ୍ତାକୁ କାହିଁକି ଆସିଛି ଏବଂ ନୀରବ ଶୋଭାଯାତ୍ରାରେ ଯାଉଛି? ଆପଣମାନେ ଦେଖୁଥିବେ, ଆମେ ସମସ୍ତେ ଏଇଥିପାଇଁ କଳା ବ୍ୟାଚ୍ ପରିଧାନ କରୁଛୁ। ଆଜି ଆମର ମର୍ଯ୍ୟାଦା, ଆମକୁ ମର୍ଯ୍ୟାଦା ମିଳୁ। ଗୁରୁ ତାର ଯେଉଁ ମର୍ଯ୍ୟାଦା ପାଇବା କଥା, ସେ ମର୍ଯ୍ୟାଦା କଳା ବ୍ୟାଚ୍ ପରିଧାନ କରିକି ସରକାରଙ୍କୁ ମାଗୁଛି। ତେଣୁ ସେ ମର୍ଯ୍ୟାଦା ଟିକକ ପାଇବା ପାଇଁ ଆଜି ଦେଖୁଥିବେ ନୀରବ ଶୋଭାଯାତ୍ରା। ବାରମ୍ବାର ସରକାର ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିଛନ୍ତି। ତେଣୁ ସେହି ପ୍ରତାରଣା ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା।
ସାମାଜିକ ଭାବରେ ତାର ବଞ୍ଚିବା ପାଇଁ ରାହା ନାହିଁ।
ଆପଣମାନେ ଜାଣିଛନ୍ତି, 16, 17, 18 3 ଦିନ ଧରି ଅହରାତ୍ର ଧାରଣାରେ ଖରା ବର୍ଷାରେ ଶିକ୍ଷକମାନେ ଏଠି ବସିଥିଲେ, 30,000 ଶିକ୍ଷକ। 18 ତାରିଖ ଦିନ ଆମକୁ ଆଲୋଚନାକୁ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁ ବୈଠକରେ 8 ଦିନ ସମୟ ମାଗିଥିଲେ, କିନ୍ତୁ 8 ଦିନ ଭିତରେ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସେଇଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟ ଆସି 18 ଦିନରେ ପହଞ୍ଚିଲା। ତେଣୁ ବାଧ୍ୟ ହୋଇକି 4 ତାରିଖ ଭିତରେ ନ କରିବା ପାଇଁ ଆମେ ନିଷ୍ପତ୍ତି କରିଥିଲୁ, ଯେହେତୁ କଲୁ, ତେଣୁ ବାଧ୍ୟ ହୋଇକି ଆମ କମିଟି ନିଷ୍ପତ୍ତି କଲା, 5 ତାରିଖ ଦିନ ଏକ ବିଶାଳ ସମାବେଶ ହେବ, ନୀରବ ଶୋଭାଯାତ୍ରା ହେବ। ଏବଂ ସରକାର ଯଦି ଆଜି ପବିତ୍ର ଗୁରୁ ଦିବସରେ ଆମେ ଆଶା କରୁଛୁ, ଯେଉଁ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବର୍ଗ ଲୋକଙ୍କ କଥା ବୁଝୁଛନ୍ତି, ଆଜି ପବିତ୍ର ଗୁରୁ ଦିବସରେ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ କିଛି ଘୋଷଣା କରିବେ ଏବଂ ଶିକ୍ଷକମାନଙ୍କ ସପକ୍ଷରେ ତାହା ଯିବ। ଯେଉଁ 6ଟା ବେଳେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅଛି, ସେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ନେବେ ଏବଂ ସମସ୍ତ ବିଦ୍ୟାଳୟକୁ ଅନୁଦାନ ଦେବେ, ସବୁ ବିଦ୍ୟାଳୟକୁ ପେନସନ୍ ଯୋଗାଇ ଦେବେ ଏବଂ ସମସ୍ତ ବିଦ୍ୟାଳୟ ସପ୍ତମ ବେତନ ପ୍ରଦାନ କରିବେ ଏବଂ ତାପରି ଭାବରେ ଯେଉଁ ଯାହା ଆମର ଅସଙ୍ଗତି ଅଛି, ଅସଙ୍ଗତି ଦୂରୀକରଣ କରିବେ ଏବଂ କିଛି ବିଦ୍ୟାଳୟକୁ ସରକାରୀକରଣ କରିବେ। ତାହେଲେ ଏ ସମସ୍ୟା ସମାଧାନ ହେବ। ନଚେତ ଆଗାମୀ ଦିନରେ ଏହା ବ୍ୟାପକ ରୂପ ନେବ ଏବଂ ଗାଁ ଗହଳିକି ବ୍ୟାପିବ। ବିଧାନସଭା ସମୟରେ 1 ଲକ୍ଷ ଶିକ୍ଷକର ସମାବେଶ ହେବ।
ଅକ୍ଷୟ କୁମାର ମିଶ୍ର, ସଭାପତି, ଓଷ୍ଟା। ସରକାର ତ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବାରମ୍ବାର ଭଣ୍ଡାମି କରିଛନ୍ତି। ଆପଣମାନେ ଯଦି ସରକାରଙ୍କୁ ପଚାରିବେ, ତାର ସଠିକ୍ ଉତ୍ତରଟା ଆପଣମାନଙ୍କୁ ବୋଧହୁଏ ମିଳିଯିବ। କିନ୍ତୁ ଆପଣମାନେ ଯେହେତୁ ଆମ ପାଖକୁ ଆସିଛନ୍ତି, ଆମେ ଏତିକି କଥା କହିବାକୁ ଚାହୁଁଛୁ, ଏ ସରକାର ଗୁରୁର ମର୍ଯ୍ୟାଦା ଦେବାକୁ ଶିଖିନାହିଁ। 23 ବର୍ଷର ଗୋଟେ ସରକାର, ତାଙ୍କୁ ପଚାରିବାକୁ ଚାହୁଁଛୁ ଆମେ, ଏମିତି କେଉଁ ବିଭାଗ ଅଛି ସରକାରରେ ଯାହାକି ଗୋଟିଏ ବିଭାଗର କର୍ମଚାରୀମାନେ ବିନା ଦରମାରେ 25-30 ବର୍ଷ ଖଟନ୍ତି? ଏମିତି କେଉଁ ବିଭାଗ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ କି କେଉଁ ବିଭାଗ ଅଛି ଯେଉଁ ବିଭାଗର କର୍ମଚାରୀଟି 30 ବର୍ଷ ଚାକିରି କଲା ପରେ, ଅବସର ନେଲା ପରେ ତା ପାଇଁ ପେନସନ୍ ନୁହେଁ ନାହିଁ? ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ କାହା ପାଇଁ ଓଲ୍ଡ ପେନସନ୍ ଅଛି, କାହା ପାଇଁ ନ୍ୟୁ ପେନସନ୍ ଅଛି, କିନ୍ତୁ ଏଇ ଯେଉଁ 30-40 ହଜାର ଶିକ୍ଷକ ଶିକ୍ଷା କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଶୂନ୍ୟ ପେନସନ୍, ଗୋଟାଏ ଟଙ୍କା ବି ପେନସନ୍ ନାହିଁ। ବିଧାୟକ ମନ୍ତ୍ରୀମାନେ ତାଙ୍କ ପେନସନ୍କୁ ବୃଦ୍ଧି କରୁଛନ୍ତି ଟେବୁଲ ବାଡ଼େଇକି। ଅଥଚ ସରକାର ଏଇ ଶିକ୍ଷକମାନେ ଯେଉଁମାନେ ଶ୍ରେଣୀଗୃହ ଭିତରେ ଏଇ ବିଧାୟକମାନଙ୍କୁ ତିଆରି କରିଛନ୍ତି, ମନ୍ତ୍ରୀମାନଙ୍କୁ ତିଆରି କରିଛନ୍ତି, ଓଡ଼ିଶାର ମାନବ ସମ୍ବଳର ବିକାଶ ଘଟାଉଛନ୍ତି, ସେମାନଙ୍କୁ ଏଇ ଯେଉଁ ଲାଞ୍ଛନା, ସେମାନଙ୍କୁ ଏଇ ଯେଉଁ ଅବିଚାର, ସେଇ ଅବିଚାର ପାଇଁ ଆଜି ନୀରବ ପ୍ରତିବାଦ। ଏଇ ନୀରବତା ଭିତରେ ଅନେକ କଥା ସରକାର ବୁଝିବାର ଅଛି। ଆଉ ନୀରବତାର ସ୍ୱର ଯଦି ବୁଝି ନ ପାରିବେ, ତାହେଲେ ମନେ ରଖନ୍ତୁ, ନୀରବତା ପୂର୍ବ ଆଗାମୀ ଏକ ବଡ଼ ଧରଣର ଝଡ଼ର ସୂଚନା ଦେଉଛି।
ମୁଁ ମୋ ଦଶମ ଶ୍ରେଣୀରେ ଆମର 65 ପିଲା। ମୁଁ 5 ଦିନ ତଳେ ପଚାରିଲି, ଆରେ ପିଲାମାନେ, ତମେ ସବୁ କ'ଣ ହେବ, ହାତ ଟେକିଲ। ମାତ୍ର 2 ଜଣ ପିଲା ଟେକିଲେ, କହିଲେ ଆମେ ଆଜ୍ଞା ଶିକ୍ଷକତା ହେବୁ, ଶିକ୍ଷକ ହେବୁ। କୌଣସି ପିଲା କହିଲେନି ଆମେ ଶିକ୍ଷକ ହେବୁ। ଏତେ ଘୃଣ୍ୟ ଏ ଶିକ୍ଷକ ଜାତି ଆଜି ଲାଞ୍ଛିତ, ଅପମାନିତ, ଘୃଣିତ, ନିଷ୍ପେଷିତ ହେଇଛି। ଲାଜ ଲାଗୁଛି ଶିକ୍ଷକ ବୋଲି ନିଜକୁ ପରିଚୟ ଦେବାକୁ ଲାଜ ଲାଗୁଛି, ଆମକୁ ଦୁଃଖ ଲାଗୁଛି। 30 ବର୍ଷ ପରେ ଆମ ପେଟରେ ଦାନା ନାହିଁ, କନା ନାହିଁ, ବଞ୍ଚିବା ପାଇଁ କାଲି ମେଡ଼ିସିନ ନାହିଁ। ଦୁଃଖ ସହିତ କହୁଛୁ, ଏ ଚାକିରି ଆଉ କେହି ନ କରନ୍ତୁ ଚାକିରି, ଏ ସ୍କୁଲଟା ଭାଙ୍ଗି ଦିଅନ୍ତୁ, ଦରକାର ନାହିଁ ସ୍କୁଲ କିଛି ରହିବା, ସମସ୍ତେ ଏଠି ମୂଲିଆ ମଜୁରିଆ ହେଇଯାଆନ୍ତୁ। ଆଜି ନିବେଦନ କରୁଛି ସରକାରଙ୍କୁ, ଯଦି ସଦ୍ବୁଦ୍ଧି ବୁଝା ହୁଏ, ଏ ସାରମାନଙ୍କୁ ପେନସନ୍ ଦିଅନ୍ତୁ। ଯେଉଁ ଶିକ୍ଷକମାନେ ବଞ୍ଚିତ ହୋଇଛନ୍ତି ତାଙ୍କୁ ପେନସନ୍ ଦେବା ସହିତ ଯେଉଁ ସ୍କୁଲର ସାରମାନେ ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି ତାଙ୍କୁ ମଧ୍ୟ ଏଥିରେ ସାମିଲ କରନ୍ତୁ। ଏତିକି କହି ମୁଁ ଆଉ କିଛି କହୁନି।
ନୂଆ ନିଯୁକ୍ତି ଶିକ୍ଷକ ଦେଉଛନ୍ତି।
ସେ ଆଜ୍ଞା ସୁଧୁ ପ୍ରହସନ, ସେଥିରେ କିଛି ଦାମ ନାହିଁ। କଣ୍ଟ୍ରାକ୍ଚୁଆଲ କହିଲେ ଆମେ ଉଠେଇଦେଲୁ, ବର୍ତ୍ତମାନ ବେଶୀ କଣ୍ଟ୍ରାକ୍ଚୁଆଲ ଲାଗୁଛି। ଏଇଟା ଏଥିରେ କେହି ସନ୍ତୁଷ୍ଟ ନୁହନ୍ତି। ଏଇଟା ଶିକ୍ଷକ ମାରଣ ନୀତି, ଇଏ ତାରଣ ନୀତି ନୁହଁ।
ମୁଁ ଶ୍ରୀମତୀ ଅହଲ୍ୟା ଲେଙ୍କା, ମହାବୀର ବିଦ୍ୟାପୀଠ, ଖଣ୍ଡାସାହି, ଅସ୍ତରଙ୍ଗ। ଦୀର୍ଘ ବର୍ଷ ବର୍ଷ ଧରି ପଢ଼େଇଲୁ। ସରକାରୀ ସ୍କୁଲର ଶିକ୍ଷକମାନେ ଯେମିତି ରେଜଲ୍ଟ କରୁଛନ୍ତି, ଆମ ସ୍କୁଲ ତାଠୁ ଭଲ ରେଜଲ୍ଟ ବି କରୁଛି। ଭଲ ଛାତ୍ର ଉତାରିଲୁ, ତାର ଫଳ କ'ଣ ଏଇଆ? ଗୁରୁ ଦିବସରେ ଆଜି ରାଜରାସ୍ତାରେ ଆସି ବୁଲିବୁ? ଆଉ ଆମର ଭବିଷ୍ୟତ କ'ଣ? ଚାକିରି କିଛି କରିସାରିଲା ପରେ ପେନସନ୍ ନାହିଁ, ଗ୍ରାଚୁଇଟି ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, କିଛି ନାହିଁ, ଭୋକ ଉପାସରେ ଘରକୁ ଯିବୁ। ଏଇଟା କ'ଣ ଠିକ୍ ହେଉଛି? ଅନ୍ତତଃ ଟିକେ ପେନସନ୍ଟା ଦିଅନ୍ତୁ, ଅନ୍ୟମାନେ ସମସ୍ତ ସବୁ ବର୍ଗର ଶିକ୍ଷକ ଉପକୃତ ହୁଅନ୍ତୁ ଆମେ ଚାହୁଁଛୁ। କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ସରକାରୀ ଶିକ୍ଷକ ଯେମିତି ପରିଶ୍ରମ କଲେ, ତାଠୁ ଅଧିକା ବି ଆମେ ପରିଶ୍ରମ କରିଛୁ। କରିସାରିବା ପରେ କ'ଣ ଫଳ ଏଇଆ? ପେନସନ୍ ନାହିଁ, ଭବିଷ୍ୟତ ନାହିଁ। ଏଇଟା ହିଁ ଆମକୁ ବହୁତ ବାଧୁଛି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛୁ ଆମେ ଯେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପାଇସାରିଛୁ, ବର୍ତ୍ତମାନ ଆମର ଚାକିରି ସର୍ତ୍ତାବଳୀ ଟିକେ ହଉ, ରିଟାୟାର୍ଡ ପରେ ଆମେ ଯେମିତି ଘରକୁ ଗଲାବେଳେ ମୁହଁ ଟିକେ ଶୁଖି ନ ଯାଉ, ପେନସନ୍ ଗଣ୍ଡାଏ ପାଉ, ଅନ୍ତତଃ ପରବର୍ତ୍ତୀ ଜୀବନ ଟିକେ ସୁଖରେ କଟୁ, ମାନସିକ ଅଶାନ୍ତି ନଥାଉ।
ଆଉ କିଏ ଜଣେ ହା ହୁତାଶରେ ତ ମୃତ୍ୟୁବରଣ ନ କରୁ।